ଆଜି ଲକଡାଉନର ଚତୁର୍ଥ ଦିନ। ସବୁ ଜନସାଧାରଣଙ୍କର ସହଯୋଗ ଯୋଗୁଁ ସବୁ ଜିନିଷ ପ୍ରାୟ ଠିକ୍ ଆଡ଼କୁ ଗତି କରୁଛି। ଯେଉଁ ଲୋକମାନେ ଚାଲି ଚାଲି ଯାଉଥିଲେ, ରାସ୍ତା କଡ଼ରେ ଅଟକି ଯାଇଥିଲେ, ତାଙ୍କର ସୁବିଧା ପ୍ରାୟ ପ୍ରାୟ ହେଇଗଲାଣି। ଟ୍ରକ୍, ଗାଡ଼ି, ମାଲ ପରିବହନ କରୁଥିବା ଇଏ ପ୍ରାୟ ସ୍ୱାଭାବିକ ବ୍ୟବସ୍ଥା ହେଇଗଲାଣି। ଦୋକାନ ବଜାର, ସପ୍ଲାଇ ଚେନ୍ ପ୍ରାୟ ରେଷ୍ଟୋର ହେଇଗଲାଣି। ଡୋର ଡେଲିଭରି ମଧ୍ୟ ଆରମ୍ଭ ହେଇଗଲାଣି। ମୁଁ ପାର୍ଲାମେଣ୍ଟ ସେସନ ପରେ ଯିବା ପାଇଁ ଇଚ୍ଛା ଥିଲେ ମଧ୍ୟ ସରକାରଙ୍କର କଟକଣା ଯୋଗୁଁ ମୁଁ ଯାଇପାରିଲି ନାହିଁ। ମୁଁ ଦିଲ୍ଲୀରେ ଅଛି। ମୋର ଅଧେ ପରିବାର ଭୁବନେଶ୍ୱରରେ ଅଛନ୍ତି, ଅଧେ ପରିବାର ଗାଁରେ ଅଛନ୍ତି, ବାକି ଆପଣମାନେ ସମସ୍ତେ ବିଭିନ୍ନ ଜାଗାରେ ଅଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ଅକ୍ଷରଶଃ ସମସ୍ତେ ଧୈର୍ଯ୍ୟର ସହିତ ଏବଂ ଅତ୍ୟନ୍ତ ଗୁରୁତ୍ୱର ସହିତ ପାଳନ କରିବା ଦରକାର। ମଝିରେ ମଝିରେ ଦେଖାଯାଉଛି କିଛି ଲୋକ ବାହାରେ ବୁଲାବୁଲି କରୁଛନ୍ତି। ଯୋଉଟା ଏଭଏଡ କରିହେବ, ସେ ପ୍ରକାର ଜିନିଷକୁ ସେ ମାନେ ବି ଏ ସମୟରେ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ଠିକ୍ ନାହିଁ। ମୁଁ ସମସ୍ତଙ୍କୁ ନିବେଦନ କରୁଛି ଯେ ସମସ୍ତେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଇଏ ଦେଶ ପାଇଁ ଅତ୍ୟନ୍ତ ଆବଶ୍ୟକ, ସେଥିରେ ସମସ୍ତେ ସହଯୋଗ କରନ୍ତୁ। ସମସ୍ତେ ଏଥିରେ ସହଯୋଗ କରନ୍ତୁ। ଏଇଟା ହିଁ ବାର ବାର ଆପଣମାନଙ୍କୁ।